ଆଜି ଆମର ଯେଉଁ ଏ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ ହେବ, ତାର ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକରେ ଆମେ ଏଥରେ ଡିସାଇଡ଼୍ କରିଛୁ ଯେ ଏଥରେ ଆମର ଯେଉଁ ରଥଯାତ୍ରା ହେବ ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ, ସେ ତାକୁ ଆମେ ସେ ନୋ ଟୁ ପ୍ଲାଷ୍ଟିକ୍ ଗୋଟେ କ୍ୟାମ୍ପେନ୍ କରିବା କି ରଥଯାତ୍ରାରେ କୌଣସି ବି ପ୍ରକାରର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିବା ନାହିଁ। ସାଧାରଣ ଜନମାନଙ୍କୁ ବି ମୋର ଅନୁରୋଧ ଅଛି, ମୋର ଆହ୍ୱାନ ଅଛି କି ଏ ରଥଯାତ୍ରାରେ ଆମେ ପ୍ଲାଷ୍ଟିକ୍ ଜମା ବ୍ୟବହାର କରିବା ନାହିଁ। ଆଉ ୟାକୁ ଆରମ୍ଭ କରିବା ପାଇଁ ଆମେ ଆମର କଲେକ୍ଟର ଅଫିସରୁ ହିଁ
ଆଜି ଯେଉଁ ରଥଯାତ୍ରା, ଯେଉଁ ଚଳିତ ବର୍ଷର ରଥଯାତ୍ରାର ଯେଉଁ ଆଲୋଚନା ସମୟରେ ଆମେ ଯେଉଁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ହେଇଛି, ଆମ ପୋଲିସ ବିଭାଗ ପକ୍ଷରୁ ଆମର ସମ୍ପୂର୍ଣ୍ଣ ଭାବେ ସହଯୋଗ ରହିବ ଏବଂ ଆମର ଯେତିକି ପ୍ରାୟ 5-6 ପ୍ଲାଟୁନ୍ ଖଣ୍ଡେ ଆମେ ଦେବୁ। ଟ୍ରାଫିକ୍ ବ୍ୟବସ୍ଥା ଦେଖିବୁ, ରଥ ଟଣା ସମୟରେ କେମିତି ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଯିବେ ଆସିବା କରିବେ ବା ଦର୍ଶନ ସମୟରେ ଇଏ କରିପାରିବେ, କଲଚରାଲ ପ୍ରୋଗ୍ରାମ ହେଲେ ସମୟରେ ଆଉ ଆମର ଶାନ୍ତି ଶୃଙ୍ଖଳା ରହିପାରିବ, ସେଗୁଡ଼ାକ ଆମେ ଦେଖିବୁ। ଆଉ ଆମ ପୋଲିସ ତରଫରୁ ଗୋଟେ ଆଉଟପୋଷ୍ଟ ବି ଖୋଲା ହେବ, ସିସିଟିଭିର ରେ ବି ନଜରରେ ରହିବ ଆମର ପୋଲିସ ବିଭାଗ ତରଫରୁ। ସାମାଜିକ ଯୁବକ କିମ୍ବା ଅନ୍ୟାନ୍ୟ କିଛି ଘଟଣାକୁ ଦୂରେଇ ଦେବା ପାଇଁ ଆମେ ପୋଲିସ ବିଭାଗ ସଜାଗ ରହିଛି।